ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଧାନସଭାରେ ସରକାରଙ୍କ ଚତୁର୍ଥ ପାଳିର ଶେଷ ବଜେଟ୍। 4 ମାସ ପାଇଁ ମୋଟ ଲେଖାନୁଦାନ 56,921 କୋଟି। କେନ୍ଦ୍ରଠାରୁ ରାଜ୍ୟ ଅଭିବୃଦ୍ଧି ହାର ଅଧିକ, କହିଲେ ଅର୍ଥମନ୍ତ୍ରୀ। ଗଜପତିରେ ବିକାଶର ପେଡ଼ି ଖୋଲିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ 80 କୋଟି ଯୋଜନାର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ। ଜିରାଙ୍ଗ ବୌଦ୍ଧ ଗୁରୁ ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ। ଛତିଶଗଡ଼ ପରେ ମହାନଦୀ ଉପରେ ମହାରାଷ୍ଟ୍ରର ଆଖି। ନଦୀ ଜଳ ପାଇଁ ଟ୍ରିବ୍ୟୁନାଲ ନିକଟରେ ସତ୍ୟପାଠ ଦାଖଲ। ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଏମ୍ ନାଗେଶ୍ୱର ରାଓଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ବିହାର ସେଲ୍ଟର ହୋମ୍ ମାମଲା ତଦନ୍ତ ଅଧିକାରୀ ଏ କେ ଶର୍ମାଙ୍କ ବଦଳି ନେଇ ବର୍ଷିଲେ କୋର୍ଟ। ଆସନ୍ତା 12ରେ ହାଜର ହେବାକୁ ନିର୍ଦ୍ଦେଶ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20 ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ନ୍ୟୁଜିଲାଣ୍ଡ। ସର୍ଟ ଫର୍ମାଟ୍ରେ ଚକମା ଦେବା ଟାର୍ଗେଟରେ ଭାରତ।